ବନ୍ଧୁଗଣ, ଏବେ ଶୀତଦିନ ଚାଲୁଅଛି। ଅନେକ ଲୋକ ଫଟା ଗୋଇଠି ଭଳି ସମସ୍ୟା ଭୋଗୁଛନ୍ତି। ଖାସ୍ କରି ସ୍ତ୍ରୀ ଲୋକ ବା ମହିଳାମାନଙ୍କ ମଧ୍ୟରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ଯେବେ ଆପଣଙ୍କର ଗୋଇଠି ଫାଟେ, ତେବେ ଆପଣଙ୍କୁ କାମଦାମ କରିବାରେ ବହୁତ ଅସୁବିଧା ହୋଇଥାଏ, ବହୁତ କଷ୍ଟ ହୋଇଥାଏ। ଆପଣ ଠିକ୍ସେ ଚାଲିପାରନ୍ତି ନାହିଁ, ଫଟା ଗୋଇଠିରୁ ରକ୍ତ ବାହାରିଥାଏ। ତେବେ ସେହି ସମସ୍ୟାକୁ ଆପଣ ଘରୋଇ ଉପଚାର ମାଧ୍ୟମରେ ଠିକ୍ କରିପାରିବେ କେବଳ ଗୋଟେ ଦିନରେ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଜବରଦସ୍ତ ହୋମ୍ ରେମେଡ଼ି ବନାଇବା ଶିଖାଇବି, ଯାହାର ପ୍ରୟୋଗ କରି ଆପଣ ନିଜର ଫଟା ଗୋଇଠି ବା କ୍ରାକ୍ ହିଲ୍ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ିକୁ ଆପଣ କେମିତି ବନାଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଫଟା ଗୋଇଠି ବା କ୍ରାକ୍ ହିଲ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପେଟ୍ରୋଲିୟମ ଜେଲି। ପେଟ୍ରୋଲିୟମ ଜେଲି ପ୍ରାୟତଃ ପ୍ରତ୍ୟେକଙ୍କ ଘରୁ ବହୁତ ସହଜରେ ମିଳିଯାଏ। ଏବେ ତ ଶୀତଦିନ ଚାଲୁଅଛି, ବହୁତ ସହଜରେ ଆପଣଙ୍କର ଘରୁ ଏହା ମିଳିଯିବ। ଏମିତି ଗୋଟେ ଛୋଟ 5 ଟଙ୍କିଆ ପେଟ୍ରୋଲିୟମ ଜେଲି ନେଇ ଆସନ୍ତୁ ଏବଂ ତାହାକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଆଜି ପାଇଁ ଆପଣଙ୍କୁ ପାଖାପାଖି 1 ଚାମଚ ପେଟ୍ରୋଲିୟମ ଜେଲିର ଆବଶ୍ୟକତା ପଡ଼ିବ। ଆପଣ କୌଣସି କମ୍ପାନୀର ଜେଲି ଏଥିପାଇଁ ପ୍ରୟୋଗ କରିପାରିବେ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କର୍ପୂର। ପୂଜାରେ ବ୍ୟବହାର କରାଯାଉଥିବା କର୍ପୂର ଆମେ ଏଥିରେ ଆଜି ପ୍ରୟୋଗ କରିବା। ଏମିତି ଗୋଟିଏ ଛୋଟ ପିସ୍ କର୍ପୂର ଆପଣ ଏଥିରେ ପ୍ରୟୋଗ କରନ୍ତୁ। କର୍ପୂରକୁ ଆପଣ ଗୁଣ୍ଡ କରି ଏଥିରେ ପ୍ରୟୋଗ କରନ୍ତୁ। ବାସ୍, ଅଳ୍ପ ମାତ୍ରାରେ କର୍ପୂରକୁ ଗୁଣ୍ଡ କରି ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନଡ଼ିଆ ତେଲ। ନଡ଼ିଆ ତେଲ ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। 1 ଚାମଚ ନଡ଼ିଆ ତେଲ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଆମେ 1 ଚାମଚ ପେଟ୍ରୋଲିୟମ ଜେଲି ନେଇଥିଲେ। ଏବେ ଆପଣ 1 ଚାମଚ ନଡ଼ିଆ ତେଲ ଏହି ରେମେଡ଼ିକୁ ବନାଇବା ପାଇଁ ପ୍ରୟୋଗ କରିବା। ଏବେ ଆପଣଙ୍କୁ ଏଥିପାଇଁ ଚତୁର୍ଥ ଏବଂ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ସୋରିଷ ତେଲ ତ ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଏଥିପାଇଁ ଆପଣ 1 ଚାମଚ ସୋରିଷ ତେଲର ପ୍ରୟୋଗ କରନ୍ତୁ। ବାସ୍, ଏହି ଚାରୋଟି ସାମଗ୍ରୀ ସହାୟତାରେ ଆଜିର ରେମେଡ଼ିକୁ ଆମେ ବନାଇବା। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯେମିତି ଏହା ଭଲ ଭାବରେ ମିକ୍ସ ହୋଇ ଏକ କ୍ରିମ୍ ପରି ପ୍ରସ୍ତୁତ ହୋଇଯିବ। ଖାସ୍ କରି ଶୀତଦିନମାନଙ୍କରେ ଆମକୁ ଫଟା ଗୋଇଠି ବା କ୍ରାକ୍ ହିଲ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏବେ ତ ଶୀତଦିନ ଚାଲିଅଛି, ନିହାତି ଅନେକ ଲୋକଙ୍କର ଗୋଇଠି ଫାଟୁଥିବ। ତେବେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିର ଏହି ସହଜ ଘରୋଇ ଉପଚାରକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଫଟା ଗୋଇଠି ଭଳି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ ଏବଂ ଆପଣଙ୍କର ପାଦ ବହୁତ ସୁନ୍ଦର ଦେଖାଯିବାକୁ ଲାଗିବ। କେବଳ ଗୋଟେ ଦିନ ଏହାର ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ ଏଥିରୁ ଫରକ ଦେଖାଯିବାକୁ ମିଳିବ। ଯଦି ଆପଣଙ୍କର ଫଟା ଗୋଇଠି ବା କ୍ରାକ୍ ହିଲ୍ ଭଳି ସମସ୍ୟା ବହୁତ ପୁରୁଣା ଅଟେ, ତେବେ ଆପଣ ଗୋଟିଏ କାମ କରନ୍ତୁ, ଏହାକୁ 7 ଦିନ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ସେହି ସମସ୍ୟା ଠିକ୍ ହୋଇଯିବ। ଦେଖନ୍ତୁ, ଏହି ସମସ୍ତ ସାମଗ୍ରୀକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏହା ଏକ ପେଷ୍ଟ ପରି ପ୍ରସ୍ତୁତ ହୋଇଗଲା। ଏବେ ଆପଣଙ୍କର ଫଟା ଗୋଇଠି ବା କ୍ରାକ୍ ହିଲ୍ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆଜିର ଏହି ରିମେଡ଼ି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହି ରେମେଡ଼ିର ପ୍ରୟୋଗ କିପରି କରିବେ। ଏହି ମିଶ୍ରଣକୁ ନେଇ ଆପଣ ନିଜର ଫଟା ଗୋଇଠି ଜାଗାରେ ଲଗାନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହି ମିଶ୍ରଣର ପ୍ରୟୋଗ କରିବା ପୂର୍ବରୁ ଆପଣ ନିଜର ଗୋଇଠିକୁ ଭଲ ଭାବରେ ପରିଷ୍କାର କରି ଧୋଇ ନିଅନ୍ତୁ। ଯଦି ସମ୍ଭବ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଗରମ ପାଣିରେ ନିଜର ପାଦକୁ ବୁଡ଼େଇ ରଖନ୍ତୁ। ନଖ ଉଷୁମ ପାଣିରେ ଆପଣଙ୍କର ଦୁଇ ପାଦକୁ ବୁଡ଼େଇ ରଖନ୍ତୁ ଏବଂ ଭଲ ଭାବରେ ପରିଷ୍କାର କରି ଆପଣଙ୍କର ଗୋଇଠିକୁ ସଫା କରନ୍ତୁ। ତାପରେ ଆପଣ ବନେଇଥିବା ଏହି ମିଶ୍ରଣକୁ ସେହି ଜାଗାରେ ଲଗାନ୍ତୁ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ମାଲିସ କରନ୍ତୁ। ରାତିରେ ଶୋଇବା ସମୟରେ ଆପଣ ଏହାକୁ ଆପ୍ଲାଏ କରନ୍ତୁ। କେବଳ ଗୋଟେ ରାତି ଆପଣ ଏହାକୁ ଏହିପରି ଆପ୍ଲାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ରେଜଲ୍ଟ ଦେଖାଯିବାକୁ ମିଳିବ। ଯଦି ଆପଣଙ୍କର ଫଟା ଗୋଇଠି ଭଳି ସମସ୍ୟା ଅଳ୍ପ ପୁରୁଣା ଅଟେ, ତେବେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏହି ମିଶ୍ରଣକୁ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଲଗାନ୍ତୁ। ଏହିପରି ଲଗେଇ ଶୋଇପଡ଼ନ୍ତୁ, ଦେଖିବେ ଶୀତଦିନ କ'ଣ, ଲାଇଫ୍ ଟାଇମ୍ ଆପଣଙ୍କର କେବେ କ୍ରାକ୍ ହିଲ୍ ବା ଫଟା ଗୋଇଠି ଭଳି ସମସ୍ୟା ହେବ ନାହିଁ। ଏବଂ ଫଟା ଗୋଇଠି କାରଣରୁ ଆପଣଙ୍କୁ ଯେଉଁ କଷ୍ଟ ହେଉଥିଲା, ଅନେକ ଲୋକ ଫଟା ଗୋଇଠି କାରଣରୁ ଚାଲି ବୁଲି ପାରନ୍ତି ନାହିଁ, ଗୋଇଠିରୁ ରକ୍ତ ବାହାରିଥାଏ।
ଏହାର ଆପ୍ଲାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ବହୁତ ଆରାମ ମିଳିବ। ତେବେ ଆପଣ ଜାଣିଲେ ଏହାର ପ୍ରୟୋଗ କରି ଆପଣ ନିଜର କ୍ରାକ୍ ହିଲ୍ ଭଳି ସମସ୍ୟାକୁ କିପରି ଠିକ୍ କରିପାରିବେ। ଏବେ ଜାଣି ନିଅନ୍ତୁ ଆପଣ ଏହାକୁ ଷ୍ଟୋର କରି ରଖିପାରିବେ କି ନାହିଁ। ଆପଣ ଏହାକୁ ଏମିତି ଏକ ଛୋଟ ପ୍ଲାଷ୍ଟିକ୍ ଡବାରେ ଷ୍ଟୋର କରି ରଖିପାରିବେ। ଯେବେ ବି ଆପଣଙ୍କର କ୍ରାକ୍ ହିଲ୍ ଭଳି ସମସ୍ୟା ହେଉଅଛି, ସେହି ସମୟରେ ଆପଣ ଏହାର ପ୍ରୟୋଗ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।